ଦିନ ଦ୍ୱିପ୍ରହରରେ ପୋଲିସ ଘରୁ ଚୋରି ଅଭିଯୋଗ। କବି ସୂର୍ଯ୍ୟନଗର ସଦାବର୍ତ୍ତ ନୂଆଗାଁ ରୋଡସ୍ଥିତ ଅବସର ପୋଲିସ କର୍ମଚାରୀ ରବି କିରଣ ସାହୁ ତାଙ୍କ ଘରୁ ବିଭିନ୍ନ ଅଳଙ୍କାର, ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଜି ଦିନ ପ୍ରାୟ 2ଟାରେ ଦୁଇ ଜଣ ଯୁବକ କବି ସୂର୍ଯ୍ୟନଗର ଖାରିଆ ମୁକୁନ୍ଦପୁର ଶାସନାଡୁ 1 ନମ୍ବର ବିହୀନ ପଲସର ବାଇକ୍ରେ ଆସି ଇଣ୍ଡିଆନ୍ ଗ୍ୟାସ୍ ନିକଟ ରବିକରଣ ଘର ଦାଣ୍ଡରେ ଆସି ଅଟକି ଯାଇଥିଲେ। ସିସିଟିଭି ଆଧାରରୁ ଜଣାପଡ଼ିଛି ଯେ ବାଇକ୍ ଚାଳକ ଘରେ ପଶିଥିବା ବେଳେ ପଛରେ ବସିଥିବା ଯୁବକ ବାହାରେ ପଇତରା ମାରୁଥିଲା। ଖୋଲା ଘରେ ପଶି ଆଲମାରି ଉପରେ ଥିବା ଚାବି ବାହାର କରି ଲକରରୁ ଗୋଟିଏ ସୁନା ମୁଦି, ତିନିହଳ ରୂପା ପାଉଁଜି, ଦୁଇଟି ଖଡ଼ୁ ନେଇ ପଳାଇଯିବାକୁ ଉଦ୍ୟମ ହେଲାବେଳେ ମାଲିକ ରବି ଚାଲି ଆସିଥିଲା। ଘର କବାଟ ଖୋଲା ଥିବା ଦେଖି ଚାରିଆଡ଼େ ଅନୁସନ୍ଧାନ କରିବା ବେଳେ ଚୋରଟି ଖଟ ତଳେ ଲୁଚି ପଡ଼ିଥିଲା। ମାଲିକ ଘରୁ ବାହାରକୁ ଗଲାବେଳେ ଚୋର ବାହାରି ଦୌଡ଼ି ବାଇକ୍ ଧରି ଚାଲିଯିବାକୁ ଉଦ୍ୟମ ହେଲାବେଳେ ମାଲିକ ବାଇକ୍ଟିକୁ ଧରି ଦେଇଥିଲା, ଯାହାଫଳରେ ଚୋରଟି ଧାନ ବିଲରେ ଦୌଡ଼ି ପଳାଇଯିବାରେ ସକ୍ଷମ ହୋଇଥିଲା। ବାହାରେ ଜଗିଥିବା ଚୋର ମଧ୍ୟ ଫେରାର ହେବାରେ ସକ୍ଷମ ହୋଇଥିଲା। ଏନେଇ ଥାନାରେ ମାଲିକ ରବିକରଣ ଅଭିଯୋଗ କରିବା ସହିତ ଚୋରର ବାଇକ୍, ଜ୍ୟାକେଟ, ଚପଲ ଜବତ କରିଛି। ତେବେ ସିସିଟିଭି ଆଧାରରେ ଚୋରକୁ ଶୀଘ୍ର ଧରାପଡ଼ାଯିବ ବୋଲି ଆଇଆଇସି ନିରଞ୍ଜନ ଦାସ କହିଛନ୍ତି।
ଆମେ ଘରୁ ଯେମିତି ଗଲୁ ହାରି, ସେ ଚୋର ଆସିକି ପଶିଗଲା, ମୁଦି ନେଇଗଲା, ସୁନା ମୁଦି ଆଉ ଟଙ୍କା 5000 ଆଉ ତିନି ହଳ ପାଉଁଜି, ଖଡ଼ୁ ଦୁଇଟା।
ସେ କେମିତି ଆସିଲା?
ଟିକେ ଆମେ ମନା କଲୁ, ପାୱାର ଟେଲର ନାହିଁ, ଆମେ ନୂଆ ସାହି ଛକ ଟିକେ ଯାଇଛୁ। ଆସିଲା ଭିତରେ, ତା ବାବା ଆସିବା ଭିତରେ ସେ ଘର ଭିତରେ ପଶିକିରି ଖଟ ତଳେ ଲୁଚିଗଲା। ତା ବାବା ଦେଖିଲେ କବାଟ କ'ଣ ଖୋଲା ଅଛି ବୋଲି ଦେଖିଲା ଆସି ସେ ଖଟ ତଳେ ଲୁଚିଛି। ଆଙ୍କେ ଧରିବାକୁ ଗଲା, ଆସି ଧକିଆ ମାରିଦେଲା ତା ବାବାକୁ। ଧକିଆ ମାରିକିରି।
କେତେ ଜଣ?
ଜଣେ ରହିଥିଲେ ଘରେ, ଜଣେ ରହିଥିଲା। ଆଉ ଚପଲ ବି ଛାଡ଼ି ଦେଇଛି ସବୁ, ଆଲମିରା ଖୋଲିକି ସବୁ ଯାକ ଅଣ୍ଡାଳି ଦେଇଛି, ସବୁ ଝିକିକିରି ଛାଡ଼ିଛି। ଗାଡ଼ିକି ତା ବାବା ଝିକିକିରି ରଖିଲେ, ଗାଡ଼ିରେ ପଳଉଥିଲା, ପଛପଟେ ଝିକିକି ରଖିଲେ, ଧରି ପାରିଲେନି ଯେତେବେଳେ।
ଆଉ କ'ଣ ଥାନାରେ?
ହଁ, ଥାନାରେ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଦିଆହେଇନି, ଡକା ହେଇଛି, କୁହାହେଇଛି ଆଉ ପୁଲିସ ଆସିଛନ୍ତି।
Bureau report, Prerana news today.